ହିଂସାର ସବୁ ସୀମା ଟପିଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଲଖିମପୁର ଖେରି ଭଳି ଭିଡ଼ ଉପରେ ଚଢ଼ାଇ ଦେଲେ ଗାଡ଼ି। 15 ବିଜେପି କର୍ମୀ ଆହତ, 3 ଗୁରୁତର। ଆଇଆଇସି ସମେତ 9 ପୋଲିସ ଏବଂ 2 ସାମ୍ବାଦିକ ଆକ୍ରମଣର ଶିକାର। କାହାର ମୃତ୍ୟୁ ନଥିବା ବାଲୁଗାଁ ଏସ୍ଡିପିଓଙ୍କ ସୂଚନା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ। ଗାତ ଖୋଳାଯିବାକୁ ବିରୋଧରେ ତେଜୁଛି ଅସନ୍ତୋଷ। ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। କମିଟି ଗଠନ କରାଯାଇ ରିପୋର୍ଟ ସାର୍ବଜନୀନ କରିବା ପାଇଁ ବିଜୟ ମହାପାତ୍ରଙ୍କ ଦାବି। କଡ଼ା ସୁରକ୍ଷା ବଳ ଭିତରେ ମାଲକାନଗିରିରେ ହେଲା ଜନଶୁଣାଣି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଲା ଆଲୋଚନା। ନିଯୁକ୍ତି ହସ୍ପିଟାଲ ସହିତ ଟାୱାର ବସାଇବା ପାଇଁ ପ୍ରତିଶ୍ରୁତି ଦେଲା କମ୍ପାନୀ। ସିମେଣ୍ଟ କାରଖାନା ପ୍ରସ୍ତାବକୁ ବାରମ୍ବାର ବିରୋଧ କରୁଥିଲେ ଗ୍ରାମବାସୀ। ଚିକିତ୍ସା ପାଇଁ ଚିନ୍ତାରେ ଯାଜପୁର ପ୍ରଶାନ୍ତ ରାଉତଙ୍କ ପରିବାର। ଦୁଇଟି କିଡନୀ ଖରାପ ହେବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 10 ଲକ୍ଷ ଟଙ୍କାର ଆବଶ୍ୟକତା ଥିବାବେଳେ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ। ରାଜ୍ୟର ଅନ୍ୟତମ ପୁରାତନ ଦେବଗଡ଼ ପୌର ପରିଷଦର ନିର୍ବାଚନକୁ ନେଇ ରାଜନୀତି ସରଗରମ। ବିଜେପି ଗଡ଼ରେ ବିଜେଡିର ସଫଳତା ପରେ ପୌର ପରିଷଦ ନିର୍ବାଚନ ଉପରେ ଗୁରୁତ୍ୱ। 1903 ମସିହାରେ ଗଠନ ହୋଇଥିଲା ପୌର ପରିଷଦ। ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ହାତବାରିସି ସାଜୁଛନ୍ତି ଜିଲ୍ଲା ପ୍ରଶାସକ। ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଲା କଂଗ୍ରେସ। ମତଦାନଠାରୁ 94 ଖଣ୍ଡ ଅଧିକ ଭୋଟ ପଡ଼ିଥିବା କହିଲେ କଂଗ୍ରେସ ପ୍ରାର୍ଥୀ। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଚାଲିଛି ନିର୍ବାଚନ। ପ୍ରତିନିଧି ବାଛୁଛନ୍ତି ନିର୍ବାଚିତ ସମିତି ସଭ୍ୟ। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କର ଦାବି, 90%ରୁ ଅଧିକ ବ୍ଲକ ଦଖଲ କରିବ ବିଜେଡି।